ଆରେ, ମୋତେ କିଏ ଚିହ୍ନି ପାରୁଛ? ଉଦୟଗାମୀ ସୂର୍ଯ୍ୟର ସୁନେଲି କିରଣର ଆଭାସ ପାଇ କିଛି ଜାଣିପାରୁଛ? ବିସ୍ତୀର୍ଣ୍ଣ ବେଳାଭୂମିକୁ ପ୍ରଣିପାତ କରୁଥିବା ସାଗରକୁ ଦେଖି ତମ ମନରେ କୌଣସି ଆବେଗ ସୃଷ୍ଟି ହେଉଛି? ଆଉ ଯେତେବେଳେ ଧୀବରଟିଏ ତା ନୌକାରେ ବସି ସମୁଦ୍ର ପଠାକୁ ଅଗ୍ରସର ହୁଏ ବା ଯେତେବେଳେ ଚାଷୀଟିଏ ହଳିଆ ଗୀତ ଗାଇ ଗାଇ ବିଲରେ ଲଙ୍ଗଳ ଚଲାଏ, କ'ଣ ଏ ଶବ୍ଦ ତମ ଶରୀରରେ ସ୍ପନ୍ଦନ ସୃଷ୍ଟି କରୁନାହିଁ? ପାନବରଜର ସେଇ ମିଠା ମହକ କ'ଣ ତମ ମନକୁ ଆହ୍ଲାଦିତ କରୁନାହିଁ? କ'ଣ ମୋତେ ଏତେ ଶୀଘ୍ର ଭୁଲିଗଲ? ମୁଁ ବାଲେଶ୍ୱର କହୁଛି। ସ୍ୱର୍ଣ୍ଣମୟ କଳିଙ୍ଗ ଇତିହାସର ହେଉଛି ମୁଁ ପ୍ରତ୍ୟତିତ ମୂକସାକ୍ଷୀ। ହଁ, ଇତିହାସର ଅସୀମ ପୃଷ୍ଠାରେ ମୋ କାହାଣୀ ସ୍ମୃତିର ବିନ୍ଦୁ ଭଳି ଥାଇପାରେ, କିନ୍ତୁ ମୁଁ ଶାଶ୍ୱତ। ଆଜି ବି ରାୟବଣିଆ ଦୁର୍ଗ ଓଡ଼ିଆ ପୁଅର ସାହସକୁ ତାର ପ୍ରତ୍ୟେକଟି ପଥରରେ ସାଇତି ରଖିଛି। ସୁବର୍ଣ୍ଣରେଖାର କଳକଳ ଶବ୍ଦ ମଧ୍ୟରେ ଶୁଣିବାକୁ ମିଳେ ଉତ୍କଳୀୟ କୀର୍ତ୍ତିର ସମ୍ଭାର। ମୋ ମାଟିରେ କାହିଁ କେଜାଣି କେତେ ଦୂରରୁ ପଥିକ ଆସି ବିଶ୍ରାମ ନେଇଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ନିଜର କରି ନେଇଛନ୍ତି। ମୁଁ ବି ତାଙ୍କୁ ନିଜ ସନ୍ତାନ ଭଳି ଆଦରି ନେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ସ୍ୱୟଂ ଜଗତକର୍ତ୍ତାଙ୍କ ପାଦପଦ୍ମ ଏ ଭୂମିକୁ ପବିତ୍ର କରିଦେଇଛି। ତ୍ରେତୟା ଯୁଗରେ ପ୍ରଭୁ ରାମ ମାତା ସୀତାଙ୍କ ପାଇଁ ସରମୁନରେ ସପ୍ତସରାର ସର୍ଜନା କରିଥିଲେ। ଆଉ ପୁଣି ଭକ୍ତ ଭାବରେ ବନ୍ଧା ପ୍ରଭୁ ଗୋପୀନାଥ କ୍ଷୀର ଲୁଚାଇ କ୍ଷୀରଚୋରା ରୂପେ ପ୍ରସିଦ୍ଧି ଲାଭ କରିଥିଲେ। ପଞ୍ଚତୀର୍ଥ ଆଉ ପଞ୍ଚଲିଙ୍ଗେଶ୍ୱରର ପବିତ୍ରତା ଏ ଭୂମିର ଆଧ୍ୟାତ୍ମବୋଧର ମହକକୁ ସାରା ଜଗତରେ ପ୍ରସ୍ଫୁଟିତ କରିଛି। ଶୈବ, ଶାକ୍ତ ଓ ବୈଷ୍ଣବ ଦର୍ଶନର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ହେଉଛି ଏହି ଭୂମି। ହେଲେ ହଜାର ହଜାର ବର୍ଷର ଏହି ଇତିହାସରେ ମୁଁ ଅନେକ କଷ୍ଟ ମଧ୍ୟ ପାଇଛି। ବାହ୍ୟ ଶାସନ କାଳରେ ମୋ ଶରୀର ଅନେକ ଥର କ୍ଷତବିକ୍ଷତ ହେଇଛି, ବହିଛି ରକ୍ତିମ ତରଣୀ। ଜାତିର ଅସ୍ମିତାକୁ ବଞ୍ଚାଇବାକୁ ଯାଇ ବୀରପୁତ୍ରମାନେ ବଳିଦାନ ଦେଇଛନ୍ତି। ଆଉ ଯେବେ ବି ବାଘା ଯତୀନଙ୍କ କଥା ମନେ ପଡ଼େ, ଅଶ୍ରୁର ଗଙ୍ଗା ବହିଯାଏ। ହେଲେ ମୋତେ ଭୁଲ ଭାବନା, ଏହା ଦୁଃଖର ଲୁହ ନୁହେଁ, ଇଏ ସମ୍ମାନର ଚିହ୍ନ। ବୀରତ୍ୱ ଓ ଆଧ୍ୟାତ୍ମିକତାର ପୃଷ୍ଠଭୂମିରେ ଜନ୍ମ ନେଇଛି ମୋ କଳା, ପରମ୍ପରା ଆଉ ସଂସ୍କୃତି। ଯେତେବେଳେ ଓଡ଼ିଆ ଭାଷା ଦୁର୍ଦିନ ସମୟରେ ଗତି କରୁଥିଲା, ସେତେବେଳେ ଏ ମାଟିରେ ଆମ ମାତୃଭାଷାର ପୁନଃ ଜୀବନ୍ୟାସ ହୋଇଥିଲା। ମନେ ପଡ଼ିଯାଆନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ଲେଖନୀରେ ଆମ ଭାଷା ନୂତନ ଦିଗ ପାଇଛି। ତାଙ୍କ ଦ୍ୱାରା ରଚିତ ରେବତୀ, ପୁଷ୍ପମାଳା, ଅବସରେ ବସରେ, ଉତ୍କଳ ଭ୍ରମଣ ଓ ପେଟେଣ୍ଟ ମେଡିସିନ ଭଳି କାବ୍ୟ, ଗ୍ରନ୍ଥ ଓ ଗଳ୍ପ ଓଡ଼ିଆ ଭାବନାକୁ ବିଶ୍ୱ ଦରବାରରେ ବଳିଷ୍ଠ ପରିଚୟ ପ୍ରଦାନ କରିଛି। ସାମ୍ପ୍ରତିକ ସମୟରେ ଯେତେବେଳେ ବ୍ୟକ୍ତିବାଦ ଓ ସଂକୀର୍ଣ୍ଣ ମନୋଭାବ ସମାଜକୁ ଅସନ୍ତୁଳିତ କରିଛି, ମୋ ମାଟି ଭାଇଚାରା ଓ ମାନବିକତାର ଦିଗ୍ଦର୍ଶନ ପ୍ରଦାନ କରିଛି। କାରଣ ବସୁଧୈବ କୁଟୁମ୍ବକମର ଆଦର୍ଶରେ ଅନୁପ୍ରାଣିତ ଏ ଜାତି।
الله أكبر الله.
ଇତିମଧ୍ୟରେ ଅନେକ ପରିବର୍ତ୍ତନ ବି ହେଇଛି। କାଳକ୍ରମେ ଆଧୁନିକତାର ଛାପ ମୋ ଶରୀରରେ ପଡ଼ିଛି, ଆଉ ମୁଁ ମଧ୍ୟ ଏଇ ନୂଆ ଢାଞ୍ଚାକୁ ଆପଣାଇବା ପାଇଁ ଚେଷ୍ଟା କରୁଛି। ଅବଶ୍ୟ ସହରର ଚାକଚକ୍ୟ ମଣିଷର ଜୀବନକୁ ସହଜମୟ ଆଉ ସୌଖିନ କରିଛି, କିନ୍ତୁ ମନରେ ଗୋଟେ ଆଶଙ୍କା ଉଙ୍କି ମାରୁଛି। ସମ୍ଭ୍ରାନ୍ତ ଜଗତର ମଣିଷମାନେ ମୋତେ ଧୀରେ ଧୀରେ ଭୁଲି ଯାଉନାହାନ୍ତି ତ? ମୋ ପରିଚୟ କ'ଣ ଧୀରେ ଧୀରେ ଅସ୍ତଗାମୀ ସୂର୍ଯ୍ୟ ଭଳି ଅସ୍ତ ହୋଇଯିବ? ମୋର ବିଶ୍ୱାସ, ସମୟ ଚକ୍ରରେ ପୁଣି ଥରେ ଏଇ ଭୂମିରେ ସୁବର୍ଣ୍ଣ ସୂର୍ଯ୍ୟ ଉଦୀୟମାନ ହେବେ ଆଉ ସକାରାତ୍ମକ ପରିବର୍ତ୍ତନର କାହାଣୀ ଲେଖା ହେବ। ଏଇ ମାଟିରେ ଜନ୍ମ ନେଇଥିବା ସନ୍ତାନମାନଙ୍କୁ ଏତିକି ନିବେଦନ, ନିଜ ମାଟିକୁ ଜାଣିବା ପାଇଁ ସାତ୍ତ୍ୱିକ ପ୍ରୟାସ କର ଆଉ ମୋ ହୃତ ଗୌରବକୁ ଫେରାଇ ଆଣିବା ପାଇଁ ସର୍ବଦା ଚେଷ୍ଟିତ ହୁଅ। ବିଶ୍ୱ ଦରବାରରେ ମୋ ଇତିହାସକୁ ପୁନରୁତ୍ଥାନ କରି ପୁନର୍ବାର ଏଇ ଭୂମିର ସ୍ୱର୍ଣ୍ଣିମ ଅଧ୍ୟାୟ ଲିପିବଦ୍ଧ କର ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅ। ମୁଁ ବାଲେଶ୍ୱର କହୁଛି।